ବଦଳିଲା ସରକାର, କିନ୍ତୁ ବଦଳୁନାହିଁ ମାନସିକତା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଭାଙ୍ଗିଲା ରୋଡ ପ୍ରୋଟେକ୍ସନ ୱାଲ୍। ଅଭିଯୋଗ କଲେ ମିଳୁଛି ମିଥ୍ୟା ମକଦ୍ଦମାର ଧମକ।
ଲୋକାଲ ଲୋକ ମୁହଁ ଫିଟେଇଲୁ କାହିଁକି ଆଜ୍ଞା ଏତେ ଭାଗରେ କାମ ଖରାପ ହଉଛି? ଧମକଉଛନ୍ତି ରାସ୍ତା ବାଦରେ କେହି ପାଟି ଫିଟେଇବନି, ପାଟି ଫିଟେଇଲେ ଗୋଟି ଗୋଟିକି ଆରେଷ୍ଟ ହବ।
ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କାର୍ଯ୍ୟାନୁଷ୍ଠାନ ଦାବିକଲେ ବିଜେପି ନେତ୍ରୀ ବବିତା ମଲ୍ଲିକ। ବିଞ୍ଝାରପୁର ଗ୍ରାମ୍ୟ ନିର୍ମାଣ ଉପବିଭାଜନ ଅଧୀନସ୍ଥ ପୈରଖଠାରୁ ଦଶରଥପୁର ବ୍ଲକକୁ ସଂଯୋଗ କରୁଥିବା ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ରାସ୍ତା ପାର୍ଶ୍ୱରେ କେନାଲ ଥିବାରୁ ରାସ୍ତାର ସୁରକ୍ଷା ପାଇଁ ରାସ୍ତା ପାର୍ଶ୍ୱରେ ପ୍ରୋଟେକ୍ସନ ୱାଲ୍ ନିର୍ମିତ ହୋଇଥିଲା। କିନ୍ତୁ ନିମ୍ନମାନର କାର୍ଯ୍ୟ ଏବଂ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରୋଟେକ୍ସନ ୱାଲ୍ଟି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମହେଶ୍ୱର ସାହୁ। ଆଜ୍ଞା, ରାସ୍ତାଟା ହେଉଛି 6ଟା ପଞ୍ଚାୟତର ଲୋକ ଏ ବାଟେ ମଇଦାକୁ ଯାତାୟାତ କରନ୍ତି। ଇଏ କାମ ଆରମ୍ଭ ହେଲାରୁ ଆମେ ବିରୋଧ କରିଛୁ। ଅତି ନିମ୍ନମାନର କାମ ହେଇଛି, ମନମୁଖୀ। ସେ କାହାରି କଥା ଶୁଣିବାକୁ ବସନ୍ତ ମିଶ୍ର କଣ୍ଟ୍ରାକ୍ଟର ନେଇଛନ୍ତି, ସେ କାହାରି କଥା ଶୁଣିବାକୁ ରାଜି ନୁହନ୍ତି। ମୁଁ କରିବି, ମୋର କିଏ କ'ଣ କରିବ କର। ବିଞ୍ଝାରପୁର ବ୍ଲକକୁ ଯିବାକୁ ଏଟା ହେଉଛି ମୁଖ୍ୟ ରାସ୍ତା, କନେକ୍ଟିଭ ରୋଡ ମଇଦାକୁ, କିନ୍ତୁ ଏଠି ଆମେ ଚାଲିପାରୁନୁ। ଏଠି ଦେବାଲ ଉଠେଇଲେ 15 ଭାଗ 20 ଭାଗ ତା ଭଗବାନ ଜାଣେ। ହେଇ ଦେଖୁଛନ୍ତି ଆପଣ, ଫାଟିକି ଗଳି ପଡ଼େ ପୋଖରୀ ପାଖରୁ ଏଠିକି ଫାଟିକି ବି ଗଳି ପାରିବ ଆଉ ଅସଳେ ବର୍ଷା ହେଲେ।
ସେପଟେ ଲୋକଙ୍କଠାରୁ ଖବର ପାଇ କାର୍ଯ୍ୟସ୍ଥଳରେ ପହଞ୍ଚିଥିଲେ ବିଜେପି ନେତ୍ରୀ ବବିତା ମଲ୍ଲିକ। ନିମ୍ନମାନର କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟର ତଦାରଖ ନ କରୁଥିବା କାରଣରୁ ଏଭଳି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଉଚ୍ଚସ୍ତରର ତଦନ୍ତ ସହିତ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବବିତା।
ଯେ ଏ ରାସ୍ତାରେ ସାତ ସାତଟି ପଞ୍ଚାୟତର ଲୋକ ଯାତାୟାତ ପ୍ରତିଦିନ କରନ୍ତି, ଚାଷୀମାନେ ବି ଯିବା ଆସିବା କରନ୍ତି। ଏ ଯୋଉ କେନାଲ ଦେଖନ୍ତୁ, କେନାଲକୁ ସଂଯୋଗ ହେଇଛି ଯୋଉ ରାସ୍ତା, ଏ କେନାଲରେ ଯୋଉ ସପୋର୍ଟିଂ ୱାଲ୍ ହେଇଛି, ଏଟାକୁ ଦେଖନ୍ତୁ ଯେ ଏଠି ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ, ଏଠି ରଡ, ସିମେଣ୍ଟ, ବାଲି ଆଉ ସେ ଯୋଉ ଚିପ୍ସ ଦିଆ ହୁଏ ସେଥିରେ ଚିପ୍ସ ନାହିଁ, ମେଟାଲ ଗୁଡ଼ା ବୋଧେ ଦିଆହେଇଛି, ଯୋଉଥିରେ ଏଟା ପୁରା ଅନୁପଯୋଗ ଇଏ କଂକ୍ରିଟ ହବା ପାଇଁ। ତେଣୁ ଏଠି ଯିଏ କଣ୍ଟ୍ରାକ୍ଟର ଅଛନ୍ତି ବସନ୍ତ ମିଶ୍ର ବୋଧେ ମୁଁ ଭାବୁଛି, ସିଏ ଏଠି ଇଲିଗାଲ କାମ କରିଛନ୍ତି, ଠିକ ଭାବରେ ଠିକ କାମ କରିନାହାନ୍ତି, ନିମ୍ନମାନର କାମ କରିଛନ୍ତି। ଆମେ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଉପରସ୍ଥ ଯନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ୟାକୁ ତଦନ୍ତ କରିକି ସିଏ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉପରସ୍ଥ ଅଧିକାରୀ ଯେଉଁମାନେ ସେମାନଙ୍କୁ ଭେଟି ଏର ତଦନ୍ତ ପାଇଁ ନିବେଦନ କରିବୁ।
ସୂଚନାଯୋଗ୍ୟ, ବିଞ୍ଝାରପୁର ବ୍ଲକରୁ ଦଶରଥପୁର ବ୍ଲକକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ଉଭୟ ବ୍ଲକର ପାଖାପାଖି 5ରୁ 6ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କିନ୍ତୁ ରାଜ୍ୟରେ ସରକାର ବଦଳି ଯାଇଥିଲେ ବି ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମାନସିକତା କିନ୍ତୁ ବଦଳି ନଥିବା ଅଭିଯୋଗ ହୋଇଛି। ନିମ୍ନମାନର କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କଲେ ମିଥ୍ୟା ମାମଲାର ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଏହାର କୌଣସି ବିଧିବଦ୍ଧ ତଦନ୍ତ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମାନେ ପ୍ରତାପ ରଥ। ଏ ରାସ୍ତା ଉପରେ ନିର୍ଭର କରୁ ଆମର 4ଟି ପଞ୍ଚାୟତ ନିର୍ଭର କରୁ ଏ ରାସ୍ତା। ଆପଣଙ୍କର ଉଡରଙ୍ଗ ପଞ୍ଚାୟତ, ରାହସୋଇ ପଞ୍ଚାୟତ, ବିହାରୀ ପଞ୍ଚାୟତ, ଉତ୍ତର 4ଟି ପଞ୍ଚାୟତ ବାଟ ଯିବା ଆସିବା କରନ୍ତି। ବିଞ୍ଝାରପୁର ବ୍ଲକକୁ ଆମକୁ ଯିବା ପାଇଁ ବାଟ ଏଇ ଗୋଟିଏ ବାଟ ବାସ୍। ଏ ରାସ୍ତାକୁ ଏତେ ନିମ୍ନମାନରେ କାମ ହୋଇଛି, ମାନେ ଦେଖିଲେ ମାନେ ଆପଣ ବିଶ୍ୱାସ କରିପାରିବେ ଏତେ ନିମ୍ନମାନର କାମ ହେଉଛି। ସେ ବିଭାଗୀୟ ଯନ୍ତ୍ରୀ ମାନେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ସେ କେହି ଗୋଟେ ଆମେ ଯଦି ଲୋକାଲ ଲୋକ ମୁହଁ ଫିଟେଇଲୁ କାହିଁକି ଆଜ୍ଞା ଏତେ ଭାଗରେ କାମ ଖରାପ ହଉଛି? ଧମକଉଛନ୍ତି ରାସ୍ତା ବାଦରେ କେହି ପାଟି ଫିଟେଇବନି, ପାଟି ଫିଟେଇଲେ ଗୋଟି ଗୋଟିକି ଆରେଷ୍ଟ ହବ। 3 ଦିନ ତଳେ ସେଇଆ ହେଇଥିଲା ଆଜ୍ଞା। ଦେଖନ୍ତୁ କେତେ ନିମ୍ନମାନର କାମ ହେଇଛି। ଏ ଯୋଉ ଗାର୍ଡ ଦେଇଛନ୍ତି ରାସ୍ତା କଡ଼ରେ, କେତେ ଭାଗ ଯେ ହେଇଛି ଭଗବାନ ଜାଣନ୍ତି। 2 ଅଷାଢ଼ ବର୍ଷା ସେ ଗାର୍ଡ ଭାଙ୍ଗିଗଲା। ଭାଙ୍ଗିଗଲା। ଆମର ଠିକାଦାର ଯିଏ କହୁଛନ୍ତି ଆମେ ଦେଇଛୁ ଏ ରାସ୍ତା ଉପରେ 40 ଲକ୍ଷ ଟଙ୍କା ପିସି ଦେଇଛୁ, କାମ ଏଇଭଳିଆ ନେଲେ ଆମକୁ ପ୍ରୋଟେକ୍ସନ ଦେବେ, ଆମକୁ ପ୍ରୋଟେକ୍ସନ ଦେବେ, ମ୍ୟାଡାମ ଦେବେ ପ୍ରୋଟେକ୍ସନ। କୋଉ ମ୍ୟାଡାମ? ପ୍ରମିଳା ମଲ୍ଲିକ ମ୍ୟାଡାମ ପ୍ରୋଟେକ୍ସନ ଦେବେ କହିଛି ଏଠି।
ଅନ୍ୟପଟେ ଠିକାଦାରଙ୍କ ଦ୍ୱାରା ନିମ୍ନମାନର କାର୍ଯ୍ୟ ହୋଇଥିବା କାରଣରୁ ସମ୍ପୃକ୍ତ ୱାଲ୍କୁ ଭଙ୍ଗା ଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ଅଧିକାରୀ ସ୍ୱୀକାର କରିଥିବା ବେଳେ କ୍ୟାମେରା ସମ୍ମୁଖରେ ମୁହଁ କିନ୍ତୁ ଖୋଲୁନାହାନ୍ତି। ତେବେ ଏହି ଘଟଣାରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହାକୁ ଦେଖିବା ବାକି ରହିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।